ବିଜେପି ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଏନ୍ଡିଏ ସରକାରଙ୍କ ଦାୟିତ୍ୱ ପାଳିର ଦ୍ୱିତୀୟ କ୍ୟାବିନେଟ୍ ସମ୍ପ୍ରସାରଣ ଚଳିତ ମାସ 9ରୁ 14 ତାରିଖ ମଧ୍ୟରେ ହେବା ଚର୍ଚ୍ଚା ଜୋର ଧରିଛି। ଚଳିତ ବର୍ଷ ଶେଷରେ ହେବାକୁ ଥିବା ପାଞ୍ଚଟି ବିଧାନସଭା ନିର୍ବାଚନ ଓ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବଡ଼ ଧରଣର କ୍ୟାବିନେଟ୍ ଅଦଳବଦଳ କରାଯିବ ବୋଲି ଜଣାପଡ଼ିଛି। ଜାତିଗତ, ବୃତ୍ତିଗତ ଓ ସାମାଜିକ ସମୀକରଣକୁ ମନ୍ତ୍ରିମଣ୍ଡଳ ଅଦଳବଦଳରେ ପ୍ରାଧାନ୍ୟ ଦିଆଯିବା ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳରେ ଓଡ଼ିଶାର କାହାକୁ ସାମିଲ କରାଯିବ, କାହାକୁ ବିଦା କରାଯିବ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ମୋଦି ସରକାରଙ୍କ ପ୍ରଥମ ପାଳିରେ 2014ରୁ 2019 ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ କ୍ୟାବିନେଟ୍ ମନ୍ତ୍ରୀ ରୂପେ ସାମିଲ ହୋଇଥିଲେ। ଦ୍ୱିତୀୟ ପାଳିରେ ଜୁଏଲ ଓରାମଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରିନଥିଲା। ବର୍ତ୍ତମାନ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର ତିନି ଜଣ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ କ୍ୟାବିନେଟ୍ ମନ୍ତ୍ରୀ ଓ ବିଶ୍ୱେଶ୍ୱର ଟୁଡୁ ରାଷ୍ଟ୍ରମନ୍ତ୍ରୀ ରୂପେ ପ୍ରତିନିଧିତ୍ୱ କରୁଛନ୍ତି। 2019ର ସାଧାରଣ ନିର୍ବାଚନରେ ଓଡ଼ିଶାରେ ବିଜେପି ଆଠଟି ଲୋକସଭା ଆସନରେ ବିଜୟ ହାସଲ କରିଥିଲା। ଏଥିରୁ ପଶ୍ଚିମ ଓଡ଼ିଶାର ସମସ୍ତ ପାଞ୍ଚଟି ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ଓ ବରଗଡ଼ ଓ ସୁନ୍ଦରଗଡ଼ ଆସନ ରହିଛି। ପଶ୍ଚିମ ଓଡ଼ିଶା ବିଜେପିର ଗଡ଼ ରୂପେ ପରିଚିତ ହୋଇଥିଲା। ଏହା ସତ୍ତ୍ୱେ ମୋଦି ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର କୌଣସି ସାଂସଦଙ୍କୁ ସାମିଲ କରାଯାଇନଥିଲା। ଦ୍ୱିତୀୟ ପାଳିରେ 2019ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ୟାବିନେଟ୍ ଓ ପ୍ରତାପ ଷଡ଼ଙ୍ଗୀଙ୍କୁ ରାଷ୍ଟ୍ରମନ୍ତ୍ରୀ କରାଯାଇଥିଲା। ହେଲେ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣରେ ପ୍ରତାପ ଷଡ଼ଙ୍ଗୀଙ୍କୁ ହଟାଇ ଦିଆଯାଇଥିଲା। ସେତେବେଳେ ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଏବଂ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ମନ୍ତ୍ରୀପଦ ମିଳିବ ବୋଲି ଚର୍ଚ୍ଚା ହୋଇଥିଲା। କିନ୍ତୁ ଓଡ଼ିଶାର ରାଜ୍ୟସଭାକୁ ଯାଇଥିବା ପୂର୍ବତନ ଆଇଏଏସ୍ ଅଧିକାରୀ ଅଶ୍ୱିନୀ ବୈଷ୍ଣବ ଏବଂ ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରାଯାଇଥିଲା। ଓଡ଼ିଶାକୁ ଗୁରୁତ୍ୱପୂର୍ଣ୍ଣ ରେଳ ବିଭାଗ ମଧ୍ୟ ମିଳିଥିଲା। ହେଲେ ପଶ୍ଚିମ ଓଡ଼ିଶାକୁ ମୋଦି ମନ୍ତ୍ରିମଣ୍ଡଳରେ ଅଣଦେଖା କରାଯାଇଥିଲା ବୋଲି ବିଭିନ୍ନ ମହଲରେ ଆଲୋଚନା ହୋଇଥିଲା। ଏଥର ମୋଦି ମନ୍ତ୍ରିମଣ୍ଡଳ ଦ୍ୱିତୀୟ ପାଳିର ଅନ୍ତିମ ଅଦଳବଦଳ ପ୍ରକ୍ରିୟା ହେବାକୁ ଯାଉଛି। ଏଥିରେ ପଶ୍ଚିମ ଓଡ଼ିଶାକୁ ବିଶେଷ ଗୁରୁତ୍ୱ ମିଳିବ ବୋଲି ଅନୁମାନ କରାଯାଉଛି। ବିଜେପି ଓଡ଼ିଶାକୁ ଫୋକସ୍ ରାଜ୍ୟ ରୂପେ ବିବେଚନା କରୁଥିବାରୁ ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ଜଣେ ସାଂସଦଙ୍କୁ ସାମିଲ କରିପାରେ ବୋଲି ରାଜନୈତିକ ସମୀକ୍ଷକ ମତ ପ୍ରକାଶ କରିଛନ୍ତି। ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ଓଡ଼ିଶାରୁ ନିର୍ବାଚିତ ଆଠଟି ବିଜେପି ସାଂସଦଙ୍କ ମଧ୍ୟରୁ ଦୁଇ ଜଣ ମହିଳା ସାଂସଦ। ସେମାନେ ହେଲେ ସଙ୍ଗୀତା କୁମାରୀ ସିଂଦେଓ ଓ ଅପରାଜିତା ଷଡ଼ଙ୍ଗୀ। ମନ୍ତ୍ରିମଣ୍ଡଳରେ ମହିଳା ସାଂସଦଙ୍କୁ ସାମିଲ କରିବା ପ୍ରକ୍ରିୟାରେ ଓଡ଼ିଶାର ଜଣେ ମହିଳା ସାଂସଦଙ୍କ ନାମକୁ ମଧ୍ୟ ବିଚାରକୁ ନିଆଯାଇପାରେ। Bureau report, MTC news.